ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ବେଷ୍ଟ ବିଜନେସ୍ ଆଇଡ଼ିଆ ନେଇ ଆସିଛି, ବାୟୋଫ୍ଲକ୍ ଫିସ୍ ଫାର୍ମିଂ ନେଇ ଆସିଛି। ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ କେମିତି ଚାଷ ହେଇଛି ମାଛ କେମିତି। ଦେଖନ୍ତୁ, ଦୁଇଟା ତିନିଟା ଟାଙ୍କି ଅଛି, ଏମିତି ଆପଣମାନେ ଚାଷ କରିପାରିବେ। ଏବଂ ବର୍ତ୍ତମାନ ମୁଁ ଅଛି ଚାନ୍ଦିପୁରରେ। ଚାନ୍ଦିପୁରରୁ ଆପଣ ସେଟଅପ୍ ନେଇକି ଆପଣ ଏଠୁ ଫିସ୍ ଫାର୍ମିଂ କରିପାରିବେ। ଦେଖନ୍ତୁ ସାଇଡ଼୍ରେ କେମିତି ଅଛି, ତ ମେସିନ୍ ଲାଗିଛି ସେପଟେ, ଆପଣମାନେ ଏମିତି କରିପାରିବେ। ସାର୍ ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର ଆଜ୍ଞା। Thank you sir, thank
ଆପଣ ଏଠି ମାନେ କେତେ ଦିନରୁ ଆପଣ ଏଠି ଚାଷ କରୁଛନ୍ତି, ମାଛ ଚାଷ କରୁଛନ୍ତି?
ଆକ୍ଚୁଆଲି ଅନିଲ ଭାଇ 1995ରୁ ଏ ଫିଲ୍ଡରେ କାମ କରୁଛନ୍ତି। ଆଣ୍ଡ ଆମେ ଏଇ ଯେଉଁ ବାୟୋଫ୍ଲକ୍ ସେଟଅପ୍ଟା, ଏଇଟା ଆମର ଏଠିକାର ଏକ୍ସଟ୍ରିମ୍ କଣ୍ଡିସନ୍ ଅନୁସାରେ, ଯେହେତୁ ଏଠି ଲୁଣା ପାଣି ଏରିଆ, ତ ଲୁଣା ପାଣି ଏରିଆରେ କେମିତି ଆପଣ ମତଲବ ୱିଦାଉଟ୍ ଲୁହାର ଫ୍ରେମ୍ ୟୁଜ୍ କରି କେମିତି ବାଉଁଶରେ କମ୍ ଖର୍ଚ୍ଚରେ ସେଟଅପ୍ ବନେଇ ପାରିବେ, ତ ସେଇଟା ଆମେ ଲୋକଙ୍କୁ ବନେଇକି ଦେଖାଇବା ପାଇଁ ଚାହୁଁଛୁ।
ହଁ, ଆଚ୍ଛା।
ପର୍ପସ୍ ହେଉଛି ଆମର ଏଇଆ, ଯେମିତି ଲୋକ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ।
ହୁଁ ହୁଁ
ଆଣ୍ଡ ବାୟୋଫ୍ଲକ୍ ମତଲବ ବାୟୋଫ୍ଲକ୍ ବହୁତ ଗୋଟେ ଭଲ ସିଷ୍ଟମ୍।
ଭଲ ସିଷ୍ଟମ୍ ଚାଲିଛି ବର୍ତ୍ତମାନ।
ଯେଉଁ
ତେଣୁ କେମିତି ମାନେ ଆପଣଙ୍କ ପାଖରୁ ନେଇକି ଆପଣ ସେଟଅପ୍ କରେଇଦେବେ?
ଯେଉଁଟା ହଁ, ବାୟୋଫ୍ଲକ୍ର ଟୋଟାଲ୍ ସେଟଅପ୍, ତାର ଯାଆଁଳ, ତାର ଯେଉଁ ଫିଡ଼୍ ଆଣ୍ଡ ତାର ଯାହା ବି ମେଡ଼ିସିନ
ଆଜ୍ଞା,
ମେଡ଼ିସିନ
ମେଡ଼ିସିନ, ହଁ,
ଇକ୍ୱିପମେଣ୍ଟସ୍ ଦରକାର, ସମସ୍ତ ଜିନିଷ ଆମେ ଆମ ଲୋକଙ୍କୁ ସପୋର୍ଟ ଦିଆ କରେଇବୁ।
ଆଚ୍ଛା।
ଆଣ୍ଡ ଯେମିତି ତାଙ୍କର କ୍ରପ୍ ଯେମିତି ଫୁଲ୍ ଇଲ୍ଡ ହେଲା ପର୍ଯ୍ୟନ୍ତ ତାଙ୍କୁ ଯାହା ବି ସପୋର୍ଟ ଦରକାର, ଆମେ ଆମ ତରଫରୁ ପ୍ରୋଭାଇଡ଼ କରୁଛୁ। ଏଇଟା
ଯେଉଁ ଲୋକ ନେବେ ତାକୁ ତାଙ୍କ ଘରକୁ ଆପଣ ଯାଇକି ଆପଣ ସେଟଅପ୍ କରିକି ଆସିବେ।
ହଁ, ଆମେ ଧରାଯାଉ ଆମକୁ ଧର କେହି କଣ୍ଟାକ୍ଟ ଧରାଯାଉ କରୁଛନ୍ତି, ତ ଆମେ ଯାଇକି ତାଙ୍କର ସେଟଅପ୍ ପୁରା ବନେଇକି ଆସିବୁ।
ହଁ,
25,000ରୁ ସେଟଅପ୍ ଷ୍ଟାର୍ଟ ହେଉଛି ଆଣ୍ଡ 25,000
ଷ୍ଟାର୍ଟ ହେଉଛି 25,000ରୁ ଆପଣ ମାନେ ବିଜନେସ୍ ଆରମ୍ଭ କରିପାରିବେ।
30,000 ପର୍ଯ୍ୟନ୍ତ।
ହଁ, ଜଣେ ମତଲବ ମିନିମମ୍ ଇନଭେଷ୍ଟମେଣ୍ଟ ଆଣ୍ଡ ତାପରେ ପୁଣି ସେ ଅନୁସାରେ ଆମେ ତାକୁ ମତଲବ ତାର କ୍ରପ୍ ପୁରା ବ୍ରିଡ଼ ହେଲା ପର୍ଯ୍ୟନ୍ତ, ମତଲବ କ୍ରପ୍ ତାର ବାହାରିଲା ପର୍ଯ୍ୟନ୍ତ ଆମେ ସପୋର୍ଟ ଦିଆ କରିବୁ।
ଆଚ୍ଛା।
କ୍ରପ୍ ବାହାରିଲା ପରେ ବି ଆମେ ତାଙ୍କ ମାଛଟା ବି ନେବା ପାଇଁ ନେଇ ନେବୁ ଆମେ ମାଛ। ତାଙ୍କ ମାଛ କ୍ରପ୍ ବାହାରିଲା ପରେ ଆମେ ମାଛ ନେଉଛୁ। କଉ ହଉ, ମାଗୁର ହଉ, ସିଙ୍ଗି ହଉ, ଆମେ ନିଜେ ପୁରା ଘର ପାଖକୁ ଯାଇକି ମାଛଟା ନେଉ।
ରିକ୍ୱାରମେଣ୍ଟ କ'ଣ, ମାନେ କ'ଣ କ'ଣ ସବୁ ଲାଗୁଛି ଯଦି ଜଣେ ତିଆରି କରିବ ଫାର୍ମିଂ, ତ କ'ଣ କ'ଣ?
ରିକ୍ୱାରମେଣ୍ଟ ଆମେ ମିନିମମ୍ ଯେଉଁ ବାଉଁଶ ଦରକାର, ବାଉଁଶ ଯେମିତି ବନା ଯାଇଛି ଦେଖନ୍ତୁ,
ବାଉଁଶ ଦରକାର।
ଲୋ କଷ୍ଟରେ, କିନ୍ତୁ
ଲୋ କଷ୍ଟରେ।
ଲୋ କଷ୍ଟରେ ବନେଇବା ପାଇଁ, ବଟ୍ ଆପଣ ତାର ଜାଲିରେ ବି ବନେଇ ପାରିବେ।
ଆଚ୍ଛା।
ଲୋକଙ୍କ ଉପରେ ଡିପେଣ୍ଡ କରେ ସେମାନେ କେମିତି ଟାଇପ୍ର ବନେଇବା ପାଇଁ ଚାହୁଁଛନ୍ତି। ବଟ୍ ଆମେ ଲୋ କଷ୍ଟରେ ଲୋକାଲି ଯେଉଁ ଜିନିଷ ଆଭେଲେବଲ୍ ଅଛି, ତାକୁ ଆପଣ ୟୁଜ୍ କରିକି କେମିତି ବାୟୋଫ୍ଲକ୍ ସିଷ୍ଟମ୍ ବନେଇ ପାରିବେ, ସେଥିପାଇଁ ଆମେ ବାଉଁଶରେ ବନେଇକି ଦେଖିବା ପାଇଁ ମତଲବ ଦେଖାଉଛୁ ଆପଣଙ୍କୁ।
ଆଚ୍ଛା, ଏସବୁ ମାନେ କେତେ ବର୍ଷ ଯିବ ସବୁ ଏମିତି ଯଦି ଯେଉଁ ତିଆରି?
ଆପଣ ୟା ଦେହରେ 5 ବର୍ଷ ଆପଣଙ୍କର ଆରାମସେ, 5 ବର୍ଷ ଆରାମସେ ହେଉଛି ଯିବ।
5 ବର୍ଷ ଆରାମସେ ଯିବ। ଆଚ୍ଛା,
ଆପଣଙ୍କର ମେନ୍ ରିକ୍ୱାରମେଣ୍ଟ ହେଉଛି ଧର ଏଇଭଳିଆ ବାଉଁଶ, ଆପଣଙ୍କର ଇଏ
ବାଉଁଶ।
ଇନର ଗୋଟେ tarpaulin ଦିଆହେଉଛି, ତାପରେ
GSM ଟାର୍ପୋଲିନ୍, ଇନର ଗୋଟେ ଟାର୍ପୋଲିନ୍ ଦିଆହେଉଛି। ତାପରେ ଆଉ ଗୋଟେ ଆମେ GSMର ଯେଉଁ ଏଇଟା 650, 850,
ଆଚ୍ଛା, ଆଉ ଗୋଟେ?
ନା, ଏଇଟ୍
850 GSMର ଏଇଟା ଆପଣଙ୍କର ହେଉଛି ଅଛି ପଲିଥିନ୍।
ଆଚ୍ଛା।
ଆଣ୍ଡ ତାପରେ ଆପଣଙ୍କର ଏମିତି ଗୋଟେ ଏୟାର ପମ୍ପ ଦରକାର।
ଆଚ୍ଛା,
ଆପଣଙ୍କର ଗୋଟେ ଏୟାର ପମ୍ପ ଆମେ ଲଗେଇଛୁ, ଦେଖନ୍ତୁ, ତିନିଟା ହେଉଛି ଆମର ଇଏ ପାଇଁ,
ହଁ,
ଟ୍ୟାଙ୍କକୁ ସପୋର୍ଟ କରୁଛି।
ଟ୍ୟାଙ୍କ ସପୋର୍ଟ କରିବା ପାଇଁ।
ଆଚ୍ଛା।
ଆଣ୍ଡ ଏଇଟା ଆପଣଙ୍କର ଏୟାର ଷ୍ଟୋନ୍ ହେଉଛି ଅଛି ଆଣ୍ଡ ପାଇପ୍।
ଆଚ୍ଛା, ଏଇଟା କ'ଣ ହୁଏ ଏଥିରେ?
ଏଇଟା ଆପଣଙ୍କର ଏୟାର, ଆପଣଙ୍କର ମାନେ ଅକ୍ସିଜେନ୍ ଜେନେରେଟ୍ କରିବ, ଅକ୍ସିଜେନ୍ ଜେନେରେଟ୍ କରିବ
ଅକ୍ସିଜେନ୍ ଜେନେରେଟର କରାଯାଏ। ଆଚ୍ଛା, ପାଣିଟା କେତେ ଦିନରେ ଚେଞ୍ଜ ହେବ ଏସବୁ?
ପାଣି।
ଆକ୍ଚୁଆଲି ପାଣି ଆମେ ଚେଞ୍ଜ କରୁନୁ, ଗୋଟେ କ୍ରପ୍ ଗୋଟେ ପାଣି ହେଲା କି।
ଆଚ୍ଛା। ଆଚ୍ଛା।
ପାଣି ସର୍ଟ ହେଲେ ଏଡ଼୍ କରୁ, କିନ୍ତୁ ଇଏ କରୁନୁ,
ଆଚ୍ଛା। ଆଚ୍ଛା।
ଆଣ୍ଡ ତାର ଯେଉଁ ସ୍ଲଜ୍ ଗୁଡ଼ାକ ଯେଉଁ ରହିବ, ସ୍ଲଜ୍ ଗୁଡ଼ାକ ଆପଣ ଆବଶ୍ୟକତା ଅନୁସାରେ ଆପଣ ଆଉଟ୍
ଆଚ୍ଛା।
ଇଏ କରିପାରିବେ।
କରିଦେଇ ପାରିବେ।
ଆଚ୍ଛା, ଯାଆଁଳ ମାନେ କେଉଁଠୁ ଆପଣ ଦେବେ ଯାଆଁଳ?
ହଁ, ଯାଆଁଳର ଟୋଟାଲ୍ ଆମେ ଯାଆଁଳ ଦେବୁ ଆପଣଙ୍କର।
ଆମେ ଆଚ୍ଛା, କେତେ ଦିନରେ ମାନେ କେଉଁ କେଉଁ ଆମର ଏଥିରେ ଇନଭେଷ୍ଟ କରିହେବ, ଆମର କେଉଁ କେଉଁ ଯାଆଁଳ ଏଥିରେ ହେବ?
ଏଥିରେ ବେସିକାଲି ମାଗୁର,
ମାଗୁର ହେବ।
କଉ, ସିଙ୍ଗି, ଏବେ ବେନାମ ବି କରୁଛନ୍ତି, ଟାଇଗର ବି କରୁଛନ୍ତି, ଆପଣଙ୍କର ସ୍କାମ୍ପି ବି କରୁଛନ୍ତି।
ଆଚ୍ଛା। ଆଚ୍ଛା। ଆଚ୍ଛା,
ଯାହା ମାଛ ଚାହିଁଲେ ଆପଣ କରିପାରିବେ ଯଦି ପ୍ରପର ତାକୁ।
କରିପାରିବେ। କେତେ ଦିନ ଲାଗିବ ୟାକୁ ବଢ଼ିବା ପାଇଁ?
ଦେଖନ୍ତୁ, 5 ମାସରେ ଆପଣଙ୍କର କଉ, ସିଙ୍ଗି, ମାଗୁର ଏ ତିନିଟା ହେଇଯାଉଛି, ବିକିଲା ଭଳିଆ ଷ୍ଟେଜ୍ ଆସିଯାଉଛି, ହେଲା କି ହେଇଯାଉଛି,
ଆଚ୍ଛା। ଆଚ୍ଛା, 5 ମାସରେ ହେଇଯାଉଛି। ତେଣୁ ଏଠୁ ଆପଣଙ୍କର ଜାଗାରୁ ଆପଣ ଦେଇପାରିବେ ସବୁ, ଆପଣ ଯାଇକି ସେଟଅପ୍ କରିପାରିବେ।
କରିପାରିବେ 30,000 ଭିତରେ।
ଆଚ୍ଛା, 25,000ରୁ ଆରମ୍ଭ କରିପାରିବେ ବିଜନେସ୍ ଆଉ। ଆଚ୍ଛା, ଏ ଟାଙ୍କିରେ କ'ଣ ଛଡ଼ାଯାଇଛି?
ଏଥିରେ କଉ ଆଜ୍ଞା, ଏଇ 5 ମାସ, 5 ମାସ।
କେଉଁ ଛଡ଼ାଯାଇଛି? କେତେ ଦିନରେ ବଢ଼ିବ? ସେଇ ବି ସେଇ 5 ମାସ ଲାଗିବ। ଆଚ୍ଛା।
ଏଥିରେ ଆମେ କଉ ନିଜ ପାଇଁ ବି ରଖୁ, ପ୍ଲସ୍ ଯାଆଁଳ ବି ଏଥିରୁ ଆମେ ବିକ୍ରି କରୁ।
ଆଚ୍ଛା।
କୋଉ ଯାଆଁଳ ତ ସାଧାରଣତଃ ଆପଣ ଏଠି ଯଦି ଆପଣ ଅନ୍ୟ ହଚେରୀମାନଙ୍କୁ ଯିବେ, 5 ଟଙ୍କାରୁ କେହି କମ୍ ନିଅନ୍ତିନି, କିନ୍ତୁ ସେ ଜାଗାରେ ଆମେ ଲୋକଙ୍କୁ 3 ଟଙ୍କା, 3 ଟଙ୍କା 40 ପଇସା, 50 ପଇସା ଭିତରେ ଆମେ ଦେଇଦେଉ।
ହୁଁ। ଦେଇ ଦେଉଛନ୍ତି। ଆଚ୍ଛା, ସେପଟେ କ'ଣ ଛଡ଼ାଯାଇଛି?
ଏଥିରେ ଆଜ୍ଞା ମାଗୁର ଅଛି, ଏଇ ଜାଲି।
ଆପଣଙ୍କର ୟାକୁ 40 ଦିନ ପାଖାପାଖିର ମାଛ।
ଏଟା କେତେ ଦିନ ଲାଗିଛି ୟାକୁ ବଢ଼ିବା ପାଇଁ? 40 ଦିନ ପାଖାପାଖିର ମାଛ ହେଇଯାଇଛି।
ଇଏ ପାଖାପାଖି ଆପଣଙ୍କର 150 ଗ୍ରାମ ଓଜନ ହେଇଯିବ।
ଓଜନ ହେଇଯିବ। ଆଚ୍ଛା।
150ରୁ 200 ଗ୍ରାମ ଓଜନ ହେବ।
କେତେ ପିସ୍ ଅଛି ବର୍ତ୍ତମାନ ଏଥିରେ?
ଏଥିରେ 800 ପିସ୍ ଅଛି।
800 ପିସ୍ ଅଛି। ଏଇ ଟାଙ୍କିରେ 800 ପିସ୍ ମାଛ ରହିପାରିବ।
ମାଗୁର ଅଛି।
ଆଚ୍ଛା।
ମୁଁ ସବୁ ହାଲକା ଷ୍ଟକିଂ କରିଥିଲି ଗ୍ରୋଥ୍ ପାଇଁ, ଶୀଘ୍ର ଇଏ କରିପାରେ, ବଜାରକୁ ଛାଡ଼ିପାରେ।
ଆଚ୍ଛା। ଆଚ୍ଛା। ଆଚ୍ଛା, ଏଇ ମେସିନ୍ଟା ଆମର।
ଆପଣଙ୍କର LP 100 କୁହନ୍ତି।
ଆଚ୍ଛା, ଏ ଗୋଟେ ମେସିନ୍ରେ କେତେ ଟାଙ୍କି ଆମର ହେଇପାରିବ?
ତିନିଟା ଟାଙ୍କି ମୁଁ କରୁଛି ବର୍ତ୍ତମାନ, ଅକ୍ସିଜେନ୍ ଜେନେରେଟ୍ କରୁଛି।
ତିନିଟା ଟାଙ୍କି ବର୍ତ୍ତମାନ। ଆଚ୍ଛା, ଅକ୍ସିଜେନ୍ ଇଏ କରୁଛନ୍ତି। ଆଚ୍ଛା, ଆଉ ହେଇପାରିବ କି ଆଉ ଦୁଇ ତିନିଟା ଟାଙ୍କି?
ନା, ଏଥିରେ କାପାସିଟି ହେଉଛି
ନା, ଏଥିରେ ତିନିଟା।
କାପାସିଟି?
ଆପଣଙ୍କର 30ଟାରୁ 32ଟା ଷ୍ଟୋନ୍ ଲାଗିବ।
ଆଚ୍ଛା।
ଏୟାର ଷ୍ଟୋନ୍ 30ଟା ପାଖାପାଖି ଲାଗିବ।
ଏଇଟା ଷ୍ଟୋନ୍ ସବୁ ଲାଗିଛି।
ଆଚ୍ଛା, ତ ଏମିତି ଆପଣ ଲୋକଙ୍କୁ ଦେବେ, ଆପଣ ଲୋକ ନେଇକି କମ୍ପ୍ଲିଟ୍ ସେଟଅପ୍ କରିବେ।
ଗୋଟେ ପୁରା କମ୍ପ୍ଲିଟ୍ ସେଟଅପ୍ ପୁରା ବନେଇକି ହେଉଛୁ।
ଆପଣ ଆସିବେ, କମ୍ପ୍ଲିଟ୍ ସେଟଅପ୍ ବନେଇକି ଆସିବେ। ଆଚ୍ଛା ସାର୍, ଆମର ବାୟୋଫ୍ଲକ୍ ଫାର୍ମରୁ ମାଛ କିଛି ଆଣିକି ଛାଡ଼ି ହେବ କି ପୋଖରୀରେ?
ସାର୍, ବାୟୋଫ୍ଲକ୍ ଫାର୍ମରେ ଆପଣ ଆଣିକି ଯେତେବେଳେ ଚିଙ୍ଗୁଡ଼ି ଫାର୍ଷ୍ଟ ଯଦି ଆପଣ ଟ୍ୟାଙ୍କରେ ପକା କରା କରାଉଛନ୍ତି, ଆଜ୍ ପର୍ ଯେଉଁମାନେ ଟେକ୍ନିକାଲି ଉପରେ କାମ କରା କରୁଛନ୍ତି, ତାଙ୍କର କହିବା କଥା ଯଦି ଆପଣ ହ୍ୟାଚେରୀରେ, ମତଲବ ଯଦି ବାୟୋଫ୍ଲକ୍ ଟ୍ୟାଙ୍କରେ ଯଦି ଛୋଟ ଛୋଟ ଯାଆଁଳ ଆଣିକି ଛାଡ଼ୁଛନ୍ତି, ସେ ଯାଆଁଳଟା ଗୋଟେ ମାସ ଭିତରେ ଆପଣଙ୍କର କମ୍ ଫିଡ୍ କନଜପ୍ସନ୍ କରିବ ଆଣ୍ଡ ବେଟର୍ ଗ୍ରୋ କରିବ।
ଆଚ୍ଛା। ଆଚ୍ଛା।
ଆଣ୍ଡ ୱାନ୍ସ ଥରେ ଆପଣ ତାକୁ ହ୍ୟାଚେରୀ ସିଷ୍ଟମ୍ ୟା ଫିର୍ ବାୟୋଫ୍ଲକ୍ ସିଷ୍ଟମ୍ରେ ତାକୁ ଗ୍ରୋ କରିକି ଆଣିକି ପୋଖରୀରେ ଛାଡ଼ିଲା ମାନେ ଆପଣଙ୍କର ଇଲ୍ଡଟା ଅଧିକା ହେଉଛି ବାହାରିବ ଆଣ୍ଡ that two ଆପଣଙ୍କର ସେ ଫିଡ୍ କନଜପ୍ସନ୍ଟା କମ୍ ହେଉଛି ହେବ।
ଆଚ୍ଛା।
ସୋ that ଆପଣ କ'ଣ ମତଲବ ଆପଣଙ୍କର ଫିଡ୍ ଯେତେ କନଜପ୍ସନ୍ କମ୍ ହେବ, ଆପଣଙ୍କର ପ୍ରଫିଟ୍ ମାର୍ଜିନଟା ସେ ଅନୁସାରେ ବଢ଼ି ବଢ଼ିକା ଯିବ।
ହୁଁ।
ସୋ that ଆମେ ସେ ଅନୁସାରେ ସଜେଷ୍ଟ କରା କରୁଛୁ ଯେ ଆପଣ ହ୍ୟାଚେରୀ ସିଷ୍ଟମ୍ କରିକି ବାୟୋଫ୍ଲକ୍ ସିଷ୍ଟମ୍ କରା କରେଇକି ଆପଣ ହେଉଛୁ ଯେଉଁ ଚିଙ୍ଗୁଡ଼ିକୁ ଆପଣ ଆଗେ ଆଣିକି ଛାଡ଼ନ୍ତୁ। ଛାଡ଼ିଲା ପରେ ଆପଣ ହେଉଛୁ ମାସେର ସମୟ ପରେ ଆପଣ ଯେତେବେଳେ ଛାଡ଼ିବେ ତାକୁ ଡାଇରେକ୍ଟ ପୋଖରୀରେ, ତ ଆପଣଙ୍କର ଗ୍ରୋଟା ବେଶୀ ହେଉଛି ହେବ।
ଆଚ୍ଛା।